ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ତ୍ରିନିଦାଦ ଏବଂ ଟୋବାଗୋ ରାଷ୍ଟ୍ରପତି। ଗତକାଲି ଥିଲା ଯୁବ ପ୍ରବାସୀ ଭାରତୀୟ ମହାକୁମ୍ଭ। ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଜନତା ମଇଦାନରେ ଭବ୍ୟ ଆୟୋଜନ। ଝଲସୁଛି ରାଜଧାନୀ। ଯୁବ ପ୍ରବାସୀ ଭାରତୀୟ ମହାକୁମ୍ଭରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଓଡ଼ିଶା ବିକାଶରେ ସାମିଲ ହୁଅ। ଜୟଶଙ୍କର କହିଲେ, ଯୁବପିଢ଼ି ହିଁ ବିକାଶର କାରିଗର। ଆଜି ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ରାତ୍ରି ରହଣି କରିବେ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହରେ ଯୋଗଦେବେ। ଅଳିଆ ପକାଇବାକୁ ନେଇ ତୁମୁଳ କାଣ୍ଡ। ଖଲିକୋଟ ପଥରା ଗାଁର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ସେପଟେ ଓଡ଼ିଆ ଆଲପୁର ଗାଁରେ 3 ଜଣ ଆହତ। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବାଇକ୍ ଭଙ୍ଗାରୁଜା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ, 13 ମୃତ, 30 ଆହତ। ଜେପରଜିଆରେ ରୁଷ ସେନାର ବୋମାମାଡ଼, ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଆଜି ପବିତ୍ର ଶାମ୍ବ ଦଶମୀ। ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ଚଳଚଞ୍ଚଳ। ସୂର୍ଯ୍ୟଙ୍କୁ ଦୀପଦାନ ସହିତ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। ଅବଧୂତ ମଠଠାରୁ ସୂର୍ଯ୍ୟ ରଥ ବାହାରିବାର ପରମ୍ପରା। 27 ଦିନ ଧରି ଚନ୍ଦ୍ରଭାଗାରେ ଚାଲିବ ପୂଜାର୍ଚ୍ଚନା।